ସେଇ ତ୍ରିକୁଟ ପର୍ବତ। ହେଲେ କାହିଁକି କାହିଁକି ହଠାତ୍ ଅଟକିଗଲା ମୋର ପୁଷ୍ପକ ବିମାନ ଏ ତ୍ରିକୁଟ ପର୍ବତ ନିକଟେ? ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଳକ ଦଶରଥ ନନ୍ଦନ ରାମ। ରାଜପୁତ୍ର ହୋଇ ମଧ୍ୟ ବିତାଇଲି 14 ବର୍ଷ ବନବାସ। ମାୟା ରଚି ରାବଣ ହରିନେଲା ମୋର ପ୍ରାଣପ୍ରିୟା ବୈଦେହୀକୁ। ହେଲେ ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ କାହିଁକି କାହିଁକି ରଥ ମୋର ଅଟକିଛି ଏ ତ୍ରିକୁଟ ପର୍ବତ ନିକଟେ? କିଏ କିଏ କହିପାରିବ ମୋ ରଥ କାହିଁକି ଅଟକିଛି ଏ ତ୍ରିକୁଟ ପର୍ବତ ନିକଟେ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ଯଶସ୍ୱୀ ହୁଅ ଦେବର୍ଷି।
ପ୍ରଭୁ, ମୁଁ ଏ କଣ ଦେଖୁଛି ପ୍ରଭୁ? ତୁମରି ମୁଖମଣ୍ଡଳ ପରେ ବିରସ ଜଣା ପଡୁଛି। କଣ ହୋଇଛି କି ଠାକୁରେ?
ଦେବର୍ଷି।
ପ୍ରଭୁ।
ତୁମେ କହିପାରିବ ଦେବର୍ଷି?
କେଉଁ କଥା ପ୍ରଭୁ?
ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ ହଠାତ୍ କାହିଁକି ରଥ ମୋର ଅଟକିଗଲା ଏ ତ୍ରିକୁଟ ପର୍ବତ ନିକଟେ? ତୁମେ ମତେ କହିପାରିବ ଦେବର୍ଷି? ତୁମେ ମତେ କହିପାରିବ?
ନାରାୟଣ ନାରାୟଣ। ଭୁଲିଗଲେ କି ଠାକୁରେ? ଭୁଲିଗଲେ କି ଦେଇଥିବା ପୂର୍ବର ବଚନକୁ?
ବଚନ?
ହଁ ପ୍ରଭୁ।
ତୁମେ କେଉଁ ବଚନ କଥା କହୁଛ?
ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଇ ପୂର୍ବର ବଚନକୁ। ସତ୍ୟ ଯୁଗରେ ମାତା ମହାଲକ୍ଷ୍ମୀକୁ ଦେଇଥିଲେ ବଚନ ପ୍ରଭୁ। ଜନ୍ମ ଗ୍ରହଣ କଲେ ସଂସାର କଲ୍ୟାଣ ପାଇଁ ରାଜା ରତ୍ନାକର କୋଳରେ ବୈଷ୍ଣବୀ ଦେବୀ ରୂପରେ। ଆଉ କହିଥିଲେ ପ୍ରଭୁ, ସତ୍ୟଯୁଗର ପରିସମାପ୍ତି, ତ୍ରେତୟା ଯୁଗର ପ୍ରାରମ୍ଭ। ଯେତେବେଳେ ରାବଣ ବିନାଶ କରି ଅଯୋଧ୍ୟା ଫେରିବା ଅଭିମୁଖେ ଯାଉଥିବେ, ଦର୍ଶନ ଦେବେ ବୋଲି କହିଥିଲେ ତ୍ରିକୂଟ ପର୍ବତ ମଧ୍ୟରେ ଏହି ରାମ ଅବତାରେ। ଏଇ ବଚନକୁ କଣ ଭୁଲିଗଲେ କି ଠାକୁରେ?
ନେଇ ଦେବର୍ଷି, ନାଇଁ।
ପ୍ରଭୁ।
ଏ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ଥରେ ଯେଉଁ ବଚନ ଦିଏ ତାହା ଅବଶ୍ୟ ପାଳନ କରେ ଦେବର୍ଷି।
ପ୍ରଭୁ, ପ୍ରଭୁ।
ତାହା ଅବଶ୍ୟ ପାଳନ କରେ।
ନାରାୟଣ ନାରାୟଣ।
ସେଦିନ ସତ୍ୟ ଯୁଗରେ ମୁଁ ମହାଲକ୍ଷ୍ମୀ ପଦ୍ମାଳୟକୁ ଦେଇଥିଲି ବଚନ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଧ କରି ଅଯୋଧ୍ୟା ଫେରୁଥିବି, ସେତେବେଳେ ଏ ତ୍ରିକୁଟ ପର୍ବତ ଠାରେ ଦେବାକୁ ଦର୍ଶନ ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ,
ପ୍ରଭୁ, ନାରାୟଣ, ନାରାୟଣ,
ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ଦେବୀ ବୈଷ୍ଣବୀ।
ପ୍ରଭୁ।
ମୁଁ କିଛି ବି ଭୁଲିନି ଦେବର୍ଷି, ମୁଁ କିଛି ବି ଭୁଲିନି।
ପ୍ରଭୁ।
ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗୀର, ଭୁଲି ନାହିଁ ମନ କେବେ ବଚନ ମୋହର।
ନାରାୟଣ ନାରାୟଣ।
ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗୀର, ଭୁଲି ନାହିଁ ମନ କେବେ ବଚନ ମୋହର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗୀର, ଭୁଲି ନାହିଁ ମନ କେବେ ବଚନ ମୋହର। ବୈଷ୍ଣବୀ ନାମରେ କନ୍ୟାଟି ଜାନ, ଭକତିରେ ତାର ହେଲି ପ୍ରସନ୍ନ। ଏଇ ସଂସାର।
ହୋଇ ହେଲା ତପସ୍ୱିନୀ, ଲେଖା ଥିଲା ଯା କପାଳେ। ଜପମାଳି କରି ନାମକୁ ମୋର ଅନ୍ତରରେ ଭଜେ ସଞ୍ଜ ସକାଳ। ଆଜି ନିଶ୍ଚୟ ପାଇବ ସେହି ଦର୍ଶନ ମୋର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର।
ସତ୍ୟ ପ୍ରଭୁ।
ତ୍ରିକୂଟ ପର୍ବତେ ଧ୍ୟାନ ମଗ୍ନ ସେ ଯେ ଭୁଲି ଘର ପରିବାର। ମନ ପ୍ରାଣ ମୋତେ ସମର୍ପି ଦେଇଛି, କରିଦେଇ ସବୁ ପର। ତ୍ରିକୂଟ ପର୍ବତେ ଧ୍ୟାନ ମଗ୍ନ ସେ ଯେ ଭୁଲି ଘର ପରିବାର। ମନ ପ୍ରାଣ ମୋତେ ସମର୍ପି ଦେଇଛି, କରିଦେଇ ସବୁ ପର। ଆଜି ସେ ସମୟ ଆସିଛି ଏହି, ଚାଲ ଯିବା ତାକୁ ଅଭୟ ଦେଇ। ଗୀତେ ଏହି କଥା କହୁଅଛି ରଞ୍ଜନ ସତ୍ୱର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର। ବୈଷ୍ଣବୀ ନାମରେ କନ୍ୟାଟି ଯାର, ଭକତିରେ ତାର ହେଲି ପ୍ରସନ୍ନ। ଏଇ ସଂସାର ଦେଖିବ ଦିନେ କୀରତି ତାହାର। ଶୁଣ ଶୁଣ ହେ ଦେବର୍ଷି, ଶୁଣ ମୋର ଗିର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଭୁଲି ନାହିଁ ମନୁ କେବେ ବଚନ ମୋହର। ଭୁଲି ନାହିଁ ମନୁ କେବେ ବଚନ ମୋହର।
ଧନ୍ୟ ଧନ୍ୟ ତୁମେ ରାମ ଲୀଳା। କାହିଁ ବୁଝିବ ଏ ଦେବର୍ଷି ନାରଦ ତୁମ ଲୀଳା ଖେଳା ପ୍ରଭୁ, କାହିଁ ବୁଝିବ ଏ ଲୀଳା ଖେଳା? ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ବିଳମ୍ବ ନ କରି ଅତି ଶୀଘ୍ର ଚଳିଯିବା ସେଇ ତ୍ରିକୂଟ ପର୍ବତର ମଧ୍ୟ ଭାଗରେ ଯାଇ। ଆଉ ଏ ଦେବର୍ଷି ନାରଦ ମଧ୍ୟ ସ୍ୱନେତ୍ରରେ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ଏଇ ମୁହୂର୍ତ୍ତରେ ଚଳିଯିବା ଆମେ ସେଇ ସୁଦୂର ତ୍ରିକୂଟ ପର୍ବତେ, ଆଉ ସେଠାରେ ଅପେକ୍ଷାରତ ଦେବୀ ବୈଷ୍ଣବୀକୁ ସ୍ୱରୂପରେ ଦେବା ଦର୍ଶନ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଦେବର୍ଷି।
ଚାଲନ୍ତୁ।
ନାରାୟଣ, କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏତେ ଦୁଃଖ ପାଉଛି ପ୍ରଭୁ। ଏଇ ଫଟା କପାଳରେ କେତେ ଦୁଃଖ ଲେଖିଛନ୍ତି ପ୍ରଭୁ। ମୋ କନ୍ୟା ବୈଷ୍ଣବୀକୁ ମୁଁ ଯଦି ନ ପାଏ, ତାହେଲେ ଏ ନିର୍ଲଜ ଜୀବନକୁ ମୁଁ ଆଉ ରଖିବିନି ପ୍ରଭୁ, ଆଉ ଏ ନିର୍ଲଜ ଜୀବନକୁ ମୁଁ ରଖିବିନି।
ନାଇଁ ନାଇଁ ସ୍ୱାମୀ, ସେମିତି ଅମଙ୍ଗଳ କଥା ଜମାରୁ କୁହନି। ତମର ଯଦି କିଛି ହେଇଯିବ, ତାହେଲେ ମୁଁ କେମିତି ବଞ୍ଚିବି ସ୍ୱାମୀ, କେମିତି ବଞ୍ଚିବି?
ଏ ବିଜୟା, କେତେ ପୂଜା ଆରାଧନା କରି ପାଇଥିଲେ କନ୍ୟା ରତ୍ନଟିଏ। କେତେ ହସ ଖୁସିରେ ବିତୁଥିଲା ସଂସାର ଆମର, କିନ୍ତୁ ଆମ ହସ ଖୁସିରେ କାହାର ନଜର ଲାଗିଗଲା ବିଜୟା, କାହାର ନଜର ଲାଗିଗଲା।
ଏ ମୋ ପାଗଳିଟା କେତେ ଈଶ୍ୱର ବିଶ୍ୱାସୀ କହିଲ। ମତେ ଲାଗୁଛି ସ୍ୱାମୀ, ଆମ କନ୍ୟା ବୈଷ୍ଣବୀ ଏଇଠି କୋଉଠି ନିକଟରେ ତପସ୍ୟାରେ ରତ ଅଛି। ଦେଖିବ, ମା ମା କହି ସେ ମୋ କୋଳକୁ ଧାଇଁ ଆସିବ। ଆଉ ସେ ଆସିଲେ ମୁଁ ତାକୁ ସବୁଦିନ ପାଇଁ ମୋ ପଣତ କାନିରେ ସାଇତି ରଖିବି।
ହେ ବିଜୟା, ରେ କାହିଁକି ସେ ପଛ କଥା ଗୁଡାକ ମନେ ପକଉଛ କହିଲ? କାହିଁକି ସେ ପଛ କଥା ଗୁଡାକ ମନେ ପକେଇ ନିଜ ମନଟାକୁ ଏତେ କଷ୍ଟ ଦଉଛ କହିଲ? ଭୁଲି ଯାଅ ବିଜୟା, ଭୁଲି ଯାଅ, ତମେ ଭୁଲି ଯାଅ।
କେମିତି ଭୁଲିଯିବି କହିଲ? କେମିତି ମୋ ବୈଷ୍ଣବୀକୁ ମୁଁ ଭୁଲିଯିବି? ପିଲାଟି ଦିନରୁ ତାର ଅଳି ଅର୍ଦ୍ଦଳି ମୁଁ ସବୁ ସହିଛି। ପାଳି ପୋଷି ମୁଁ ତାକୁ ଏଡ଼ିଟାରୁ ଏଡ଼ିଟେ କରିଛି। ଆଜି ମୋ ଧନ ମତେ ଏକା ଛାଡ଼ି ଚାଲିଗଲା ବୋଲି ମୁଁ ତାକୁ ଭୁଲିଯିବି?
ଜୟ ଜୟ ବମ୍ ବମ୍ ଭୋଲେ ଭୋଳା ଶଙ୍ଖ। ଆରେ ରାଜା, ଆରେ କଥା କଣ? ଆନନ୍ଦ ବଦଳରେ ଆଜି ତମ ମନରେ ଦୁଃଖ। ହେଲେ ତ କନ୍ୟା ବୈଷ୍ଣବୀ କି ଗଲା? ସେ ହେଉଛି ମୋ ପିତାଙ୍କ ହତ୍ୟାକାରିଣୀ। ମୁଁ ତାକୁ ପାଇଲା ପରେ ମୁଁ ଏ ଖଡ୍ଗରେ ତାକୁ ହତ୍ୟା କରିବି, ହତ୍ୟା।
ନାଇଁ, ଚୁପ୍ କର ମୂର୍ଖ। ମୋରି ରାଜ୍ୟରେ ଠିଆ ହୋଇ ତୁ ପୁଣି ମୋ କନ୍ୟାକୁ ହତ୍ୟା କରିବାକୁ ଧମକ ଦଉଛୁ?
ଖାଲି ଧମକ ନୁହେଁ ରାଜା, ପ୍ରତିବାଦ କଲେ ତୋହର ସମାଧି ତିଆରି କରିବି ତୋହର ରାଜ୍ୟ ମଧ୍ୟରେ।
ଭୈରବ!
ହେଇ ରୁଦ୍ରଧର, ତମେ କୁହ, କୁହ ତ କନ୍ୟା ବୈଷ୍ଣବୀ କେଉଁଆଡ଼େ ଅଛି? ନଚେତ ତତେ ମଧ୍ୟ କରିବି ହତ୍ୟା।
ନାଇଁ।
ଶୁଣ ଭୈରବ, ଆମେ ଜାଣିନୁ କେଉଁଠି ଅଛି ଆମ କନ୍ୟା ବୈଷ୍ଣବୀ। କାହିଁ କେତେ ଦିନ ଠାରୁ ସେ ଆମକୁ ଏକା ଛାଡ଼ି କୁଆଡ଼େ ଚାଲି ଯାଇଛି। ବିଶ୍ୱାସ କର ଭୈରବ, ଆମେ ଜାଣିନୁ କେଉଁଠି ଅଛି ଆମ କନ୍ୟା ବୈଷ୍ଣବୀ।
ବିଶ୍ୱାସ? ମୁଁ ପୁଣି ବିଶ୍ୱାସ କରିବି ତୁମ ପରି ଗର୍ଭଧାରିଣୀ ମାତାଙ୍କ? ଘରେ କେଉଁ ମାତା କର କାହା କନ୍ୟାର ସନ୍ଧାନ ଦେବ? କୁହ ମହାରାଣୀ, ଆରେ କୁହ, ତୁମ କନ୍ୟା ବୈଷ୍ଣବୀ କେଉଁଆଡ଼େ ଅଛି? ନଚେତ ଲିଭିଯିବ ତମ ମଥାର ସିନ୍ଦୁର, ଭାଙ୍ଗିଯିବ ହାତର ଶଙ୍ଖ, ତମେ ଦୁନିଆ ଦାଣ୍ଡରେ ସାଜିବ ତମେ ଗୋଟାଏ ବିଧବା।
ନାଇଁ ଭୈରବ, ନାଇଁ, ଆମେ ସତ କହୁଛୁ ଭୈରବ, ଆମ କନ୍ୟାର ସନ୍ଧାନ ଆମ ନିକଟରେ ନାହିଁ। ଆଉ ଯଦି ବି ଥାନ୍ତା, ତାହେଲେ ତୋ ଆଗରେ କେବେ ପରିପ୍ରକାଶ କରିନଥାନ୍ତା।
ହେଇ ରୁଦ୍ରାକ୍ଷର!
ଭୈରବ!
ଆରେ କୁହ ରାଜନ, କୁହ ରାଜନ, କେଉଁଆଡ଼େ କନ୍ୟାର ଧନ? କୁହ ରାଜନ। ଆରେ ବଧି ଯିବେ ତାଙ୍କୁ ମୋର, କାଟିବି ତୋହର। ବଧି ଯିବେ ତାଙ୍କୁ ମୋର, କାଟିବି ତୁମର ଶିର। ବସି କାନ୍ଦୁଥିବ ରାତି ଦିନ, କୁହ ରାଜନ। ଏ କହିଛି ବ୍ରହ୍ମାନନ୍ଦନ, ନାଶିବ ମୋର ପ୍ରାଣ। ରନ୍ଦନ ସତ୍ୟ ବଚନ, କୁହ ରାଜନ।
ଆମେ ସତ କହୁଛୁ ଭୈରବ, ଆମ କନ୍ୟାର ସନ୍ଧାନ ଆମ ନିକଟରେ ନାହିଁ। ଦୟାକରି ତୁ ଆମକୁ ଛାଡ଼ିଦିଏ ଭୈରବ, ଦୟାକରି ତୁ ଆମକୁ ଛାଡ଼ିଦିଏ।
ଛାଡ଼ିଦେବି ନା। କୁହ ରାଜା, ଆମେ ଶେଷ ଥର ପାଇଁ ମୁଁ ତତେ ପଚାରୁଛେ, କେଉଁଠାରେ ରଖିଛ ତୋ କନ୍ୟା ବୈଷ୍ଣବୀ? ଏବେ କୁହ।
ନାଇଁ।
ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ପୁନେଇ ଜହ୍ନ
ଦେଖ ମହାରାଣୀ, ଥରେ ତୁମ ଆଖି ସାମ୍ନାରେ କିପରି ତୁମ ପତି ପରମେଶ୍ୱରଟା ଛିଟି ଫୁଟି ହୋଇ ମରୁଛି ଦେଖ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀକୁ। ଆଉ ତୁ ଯଦି ଯାଉ ମୋ ବୈଷ୍ଣବୀ ବିରୁଦ୍ଧରେ, ତାହେଲେ ମୋ ବୈଷ୍ଣବୀ ରୂପ ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ।
ପାଉଁଶ? ଅଭିଶାପ ଦିଅ ମହାରାଣୀ, ଯେପରି ହେ ମହାକାଳ ଭୈରବଟା ତୁମ ଅଭିଶାପରେ ହୋଇବ ପାଉଁଶ। ହେଲେ ପାଉଁଶ ହେବା ପୂର୍ବରୁ କରିଦେବୁ ତ ବୈଷ୍ଣବୀଟାକୁ। ନିଶ୍ଚୟ ଆସିବ ହେ ମହାକାଳ ଭୈରବ, ଆଉ ସେଦିନଟା ହେବ ତୁମର ଶେଷ ଦିନ ରାଜା। କାହିଁକି ନା ମୁଁ ମହାକାଳ ଭୈରବ। ଶାନ୍ତ ଥିଲେ ଭାରି ଭଲ, ଆଉ ଲାଗିଲେ ଅସମ୍ଭାଳ।
ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।
ହେ ବିଜୟା, ଆରେ ତମେ ଦେଖିପାରୁଛ ବିଜୟା, ଏଠି ଭୁଲ ନ କରି କିପରି ପାଉଛେ ଆମେ ନିଷ୍ଠୁର ଯନ୍ତ୍ରଣା। ସେ ନାରାୟଣ ପରା କୁଆଡେ ଭକ୍ତ ଭାବଗ୍ରାହୀ, ସେ କଣ ଆମ ଦୁଃଖକୁ ଦେଖି ପାରୁନାହାନ୍ତି ବିଜୟା? ଦେଖି ପାରୁନାହାନ୍ତି ସେ?
ନିଶ୍ଚୟ ଦେଖିବେ ସ୍ୱାମୀ। ପ୍ରଭୁ ଗୋଲୋକ ବିହାରୀ ନାରାୟଣ ନିଶ୍ଚୟ ଆମର ଦୁଃଖକୁ ଦେଖିବେ। ତମେ ପରା ଏବେ କହିଲ ସେ ହଉଛନ୍ତି କାଳେ ଭକ୍ତ ଭାବଗ୍ରାହୀ। ସେମିତି ବି ଭକ୍ତମାନଙ୍କୁ ସଙ୍କଟ ପଡ଼ିଥାଏ, ତାକୁ ରକ୍ଷା କରିବା ପାଇଁ ସେ ଓହ୍ଲେଇ ଆସନ୍ତି ତାଙ୍କ ବୈକୁଣ୍ଠପୁରରୁ। ଆମ ପାଇଁ ବି ଆସିବେ ସ୍ୱାମୀ, ଫେରାଇ ଦେବେ ମୋ ବୈଷ୍ଣବୀକୁ ମୋହରି କୋଳକୁ।
ମୁଁ କିନ୍ତୁ ଆଉ ସହିପାରୁନି ବିଜୟା। ମୋ ଦୁଃଖର ଭାରଟା ଏତେ ବଢି ଯାଇଛି ଯେ ଏ ଆଖି ଦିଟା ଯେତେ କାନ୍ଦିଲେ ବି ଲୁହ ସରୁନି।
ନିରଞ୍ଜନ